ଏଫ୍ଏମ୍ କଲେଜ ଓଡ଼ିଆ ବିଭାଗ ଏଚ୍ଓଡି ପ୍ରେମ ନିବେଦନ କରୁଥିବା ନେଇ ଅଭିଯୋଗ ଘଟଣାରେ ଆସିଛି ଆଉ ଏକ ସାଂଘାତିକ ମୋଡ଼। ପୂର୍ବରୁ ଜଣେ ଛାତ୍ରୀ ରିଜିଓନାଲ ଡାଇରେକ୍ଟରଙ୍କ ନିକଟରେ ଏକ ବେନାମୀ ଚିଠିର ଅଭିଯୋଗ କରିଥିଲେ। ପରେ ଘଟଣାର ତଦନ୍ତ କରୁଛି ଆଇସିସି ଏବଂ ସମ୍ପୃକ୍ତ ପ୍ରଫେସର ସନ୍ତୋଷ କୁମାର ନାୟକଙ୍କୁ ମଧ୍ୟ ଏଚ୍ଓଡି ପଦରୁ ଅନ୍ତର ରଖାଯାଇଛି। ଏବେ ତଦନ୍ତ ଚାଲିଥିବା ବେଳେ ଅଭିଯୁକ୍ତ ସନ୍ତୋଷ ନାୟକ ପିଲାଙ୍କ ଦ୍ୱାରା ଏକାଧିକ ଛାତ୍ରଛାତ୍ରୀଙ୍କ ମୋବାଇଲରୁ ହ୍ୱାଟ୍ସଆପ୍ ଚାଟ୍ ଡିଲିଟ୍ କରୁଥିବା ଅଭିଯୋଗ ହୋଇଛି। ଏନେଇ ଆଇସିସି କମିଟି ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ଓଡ଼ିଆ ବିଭାଗର ଛାତ୍ରଛାତ୍ରୀ। ତେବେ ଛାତ୍ରୀଙ୍କୁ ପ୍ରେମ ନିବେଦନ କରୁଥିବା ହ୍ୱାଟ୍ସଆପ୍ ଚାଟ୍ ମଧ୍ୟ ଭାଇରାଲ ହେଉଛି। ଏଭଳି ଏକାଧିକ ମେସେଜ ସାମ୍ନାକୁ ଆସିବା ପରେ ଏବେ ଡରାଇ ଧମକାଇ ଛାତ୍ରୀଙ୍କ ଫୋନ୍ରୁ ଡିଲିଟ୍ କରାଉଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ତେବେ ନିଜେ ଲେଖିଥିବା ପୁସ୍ତକ କିଣିବା ପାଇଁ ବାଧ୍ୟ କରିବା, ନଚେତ୍ ବ୍ୟାକ୍ ଲଗାଇ ଦେବାର ଧମକ ଦିଆଯାଉଛି ବୋଲି ଆଇସିସି ନିକଟରେ ଅଭିଯୋଗ ହୋଇଛି। କ୍ଲାସରେ ଘଣ୍ଟା ଘଣ୍ଟା ସମୟ ନେଇ ପାଠ ପଢ଼ାଇବା ବଦଳରେ ପ୍ରଫେସର ସନ୍ତୋଷ କୁମାର ନାୟକ ଅଶ୍ଳୀଳ କଥା କହୁଥିବା ଅଭିଯୋଗ ହୋଇଛି। ଯେଉଁମାନେ ଏହାକୁ ବିରୋଧ କରନ୍ତି, ତାଙ୍କୁ ଟାର୍ଗେଟ କରି ବ୍ୟାକ୍ ଲଗାଇ ଦିଆଯାଉଥିବା ଆଇସିସିରେ ଫେରାଦ ହୋଇଛନ୍ତି କିଛି ଛାତ୍ରଛାତ୍ରୀ। ଅଭିଯୁକ୍ତ ପ୍ରଫେସର ସନ୍ତୋଷ ନାୟକଙ୍କ ବିରୋଧରେ 9 ଜଣ ଛାତ୍ରଛାତ୍ରୀ ଆଇସିସି ନିକଟରେ ଲିଖିତ ଅଭିଯୋଗ କରିଛନ୍ତି।
ମ୍ୟାମ୍, ଆମ କଲେଜରେ ଦୀର୍ଘ ଦିନ ଧରି ଛାତ୍ରୀମାନଙ୍କୁ ଯେଉଁ ମାନସିକ ନିର୍ଯାତନା ଦେଇଛନ୍ତି ଡକ୍ଟର ସନ୍ତୋଷ କୁମାର ନାୟକ, ଆମ ସହିତ ଦୀର୍ଘ ଦିନ ଧରି ହଉଛୁ ହାରାସମେଣ୍ଟ କରି ଆସୁଛନ୍ତି। ଆମକୁ ମାନେ ପାଠ ପଢ଼ାରେ ତ ଆମେ ତ କିଛି ସୁରକ୍ଷା ପାଇପାରୁନେ। ଆଉ ଆମ ସହିତ ଯେଉଁ ସବୁ ହଉଛି ଘଟଣା, ପ୍ରଥମେ ଆମ ସହ ମେସେଜ, ଖରାପ ମେସେଜ କରୁଛନ୍ତି, ତାପରେ ଆମକୁ ତାଙ୍କ ରୁମକୁ ଡାକୁଛନ୍ତି, ଆମକୁ ଚାନ୍ଦିପୁର ବୁଲିବା ପାଇଁ ଡାକୁଛନ୍ତି। ସମସ୍ତେ କହୁନି କି ମ୍ୟାମ୍, ଆମଠୁ ମୋ ସହିତ 2 ବର୍ଷ ଧରି ହେଲାନି ଏମିତି। ତମକୁ ବ୍ୟାକ୍ ଲଗେଇ ଦିଆହବ, ଆମକୁ ଡରରେ ଧମକରେ ଏଯାଏଁ ରଖିଛନ୍ତି। ଯେହେତୁ ଆମେ ଗୋଟେ ବେନାମୀ ପିଲା ଆମ କଲେଜରେ ତାଙ୍କ ଅଭିଯୋଗ ଦେଇଥିଲା, ତା ସପକ୍ଷରେ ଆମେ ତାକୁ ଯେମିତି ଦେଇଥିଲେ, ତା ଡର ତ ଆମେ କହିପାରୁନଥିଲେ। ତା ପାଇଁ ଆମେ ମାନେ କୁହ ଏବେ ମୁଁ କିଛି ବୁଝି
ଡରିକି ଥିଲେ, ଆମେ ସବୁ ଚାପମୁକ୍ତ ହେଇକି ଡରିକି ଥିଲେ।
ମୋ ସହିତ ନୁହେଁ, ଅନ୍ୟମାନଙ୍କ ସହିତ ହଉଛି। ଆମ କ୍ଲାସରେ 15ରୁ 20 ପିଲାଙ୍କ ସହିତ ହଉଛି। ଆମେ ଆଇସିସି କମିଟିକୁ ପ୍ରଥମେ ଦେଇଥିଲୁ, ସେମାନେ ପ୍ରିନ୍ସିପାଲକୁ ଦେଇଥିଲେ। 21 ତାରିଖ ପାଖରୁ 30 ତାରିଖ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ ଏପର୍ଯ୍ୟନ୍ତ। ମ୍ୟାମ୍, ବହୁତ ଭୟରେ, ବହୁତ ମେଣ୍ଟାଲ ଟର୍ଚର ହେଇକି ଆମ ଅତୀତର ଯୋଉ ପିଲାମାନଙ୍କ ସହିତ ଘଟିଛି, ଆମ ସହିତ ଘଟିଛି, ଆଗକୁ ବି ଏମିତି ଘଟିବ। ଆମେ ଚାହୁଁଛେ ଯେ ଆମ ସହିତ ଯେମିତି ଘଟୁଛି, ଯେମିତି ଆମେ ହାରାସମେଣ୍ଟ ହଉଛେ, ଯାହା ସବୁ ପୂର୍ବ ପିଲାମାନଙ୍କ ସହିତ ଯେମିତି ହେଇଛି, ଆମ ଆଗକୁ ଯୋଉ ପିଲାମାନେ ଆସିବେ ସେମିତି ନ ହଉ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଅଭିଜିତ ଦାସ ଯୋଡ଼ିଛନ୍ତି। ଅଭିଜିତ, ଏଫ୍ଏମ୍ କଲେଜର ପ୍ରଫେସର ସନ୍ତୋଷ ନାୟକଙ୍କ ବିରୁଦ୍ଧରେ ଏକାଧିକ ଛାତ୍ରୀ ଯୌନ ନିର୍ଯାତନା ଅଭିଯୋଗ ଆଣିଛନ୍ତି। ଅଶ୍ଳୀଳ ମେସେଜ କରିବା ଏବଂ ତାଙ୍କୁ ସାଙ୍ଗରେ ଡାକିବା, ଏମିତି ଅନେକ ଅଭିଯୋଗ। ତେବେ ଆଇସିସି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି କି?
ଦେଖନ୍ତୁ ଲିପି, ପୁଣି ଥରେ ବିବାଦ ଘେରରେ ବର୍ତ୍ତମାନ ଏଫଏମ୍ କଲେଜ ରହିଛି। କାହିଁକି ନା ଆପଣ ଦେଖିଥିବେ, ସୌମ୍ୟାଶ୍ରୀ ଘଟଣାର ବର୍ଷେ ପୂର୍ବରୁ ପୁଣି ଆଉ ଗୋଟେ ଘଟଣା ଏମିତି ସାମ୍ନାକୁ ଆସିଛି, ଯୋଉଥିରେ କି ସେ ସମୟରେ ମଧ୍ୟ ଏଚଓଡି ସେଇଭଳି ଭାବେ ବ୍ୟବହାର କରିଥିଲେ, ଫେଭର ମାଗିଥିଲେ। ଏବେ କିନ୍ତୁ ଏ ଏଚଓଡି ଯିଏ ରହିଛନ୍ତି ଓଡିଆ ବିଭାଗର ସନ୍ତୋଷ ନାୟକ, ସିଧାସଳଖ ଖୋଲମ ଖୋଲା ଭାବେ ହ୍ୱାଟ୍ସଆପରେ ଯୋଉ ଛାତ୍ରୀମାନେ ରହିଛନ୍ତି ତାଙ୍କୁ ମେସେଜ କରୁଛନ୍ତି, ତାଙ୍କୁ ପ୍ରେମ ନିବେଦନ କରୁଛନ୍ତି ଏବଂ ଯୌନ ନିର୍ଯାତନା ଦଉଛନ୍ତି। ଯେତେବେଳେ ଛାତ୍ରୀ ଜଣକ ଅଭିଯୋଗ କରିଥିଲେ ରିଜନାଲ ଡାଇରେକ୍ଟର ପାଖକୁ ଏକ ବେନାମୀ ଚିଠିରେ, ସେତେବେଳେ ତାଙ୍କ ଉପରେ ରିଜନାଲ ଡାଇରେକ୍ଟର କେବଳ କାର୍ଯ୍ୟାନୁଷ୍ଠାନ ନେଇଥିଲେ, ତାହା ହୋଇଥିଲା ଯେ ତାଙ୍କୁ ଏଚଓଡି ପଦରୁ ନିଲମ୍ବିତ କରାଯିବ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଛାତ୍ରୀ ଜଣକ ଏ ନେଇକି ଆଇସିସି କମିଟି ଠାରୁ ଆରମ୍ଭ କରିକି ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ପାଖରେ ଅଭିଯୋଗ କରିଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଅର୍ଥାତ୍ ଯୋଉଭଳି ଆମେ କହିପାରିବୁ, ଯେତେବେଳେ ନିଲମ୍ବିତ ଏଚଓଡି ଜଣକ ଏବେ ବି କଲେଜ ଆସୁଛନ୍ତି, ଏବେ ବି ଛାତ୍ରଛାତ୍ରୀ ମାନଙ୍କ ସହିତ ଆଲୋଚନା କରୁଛନ୍ତି ପାଠ୍ୟକ୍ରମ ବିଷୟରେ। କିନ୍ତୁ ସବୁଠୁ ବଡ କଥା ହେଉଛି, ଯେଉଁ ଯେଉଁ ଛାତ୍ରୀଙ୍କ ସହିତ ଅସଦାଚରଣ କରିଛନ୍ତି, ଯେଉଁ ଯେଉଁ ଛାତ୍ରୀଙ୍କ ସହିତ ସେ ପ୍ରେମ ନିବେଦନ କରୁଛନ୍ତି, ଯୌନ ନିର୍ଯାତନା ଦେବାକୁ ଚେଷ୍ଟା କରୁଛନ୍ତି, ସେମାନେ ଯେତେବେଳେ ଅଭିଯୋଗ କରୁଛନ୍ତି ଆଇସିସି କମିଟିଙ୍କ ନିକଟରେ, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କ ପଛରେ ଗୁଣ୍ଡା ଲଗାଇକି ତାଙ୍କୁ ଧମକାଇବା, ତାଙ୍କୁ କଲେଜରୁ କେମିତି ତାଙ୍କ ପାଠ କ୍ରମରେ ତାଙ୍କର କେମିତି ବିବୃତି କରାଯିବ, ତାଙ୍କ ପାଠ୍ୟରେ କେମିତି ଖରାପ କରାଯିବ, କେମିତି
ବ୍ୟାକ୍ ଲଗେଇ ଦେବାର ଭୟ ମଧ୍ୟ ଅଭିଜିତ ଦେଖାଉଛନ୍ତି। ତେବେ ଏ ଘଟଣାକୁ ପୁଣି ଥରେ ଗୁରୁତ୍ୱର ସହ ନେଇ ଆଇସିସି କିଛି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି, କାହିଁକିନା ପିଲାମାନେ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କୁ ମାନସିକ ଭାବେ କେମିତି ଶୋଷଣ କରାଯାଉଛି, ଆଉ ଜଣେ ନୁହେଁ, ଏକାଧିକ ଜଣଙ୍କ ପାଖକୁ ଏଭଳି ମେସେଜ ଆସୁଛି। ଧନ୍ୟବାଦ ଅଭିଜିତ।